ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ friends. You know very well I am Soumya. ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେମିତି ଫ୍ରିଜ୍ ଉପରେ, ଟିଭି ଉପରେ, ୱାସିଂ ମେସିନ୍ ଉପରେ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ତ ଏବେ ଏସି ଉପରେ ମୁଁ ଯେହେତୁ ଗରମ ଦିନ ଚାଲିଛି, ଏସିର ଡିମାଣ୍ଡ ବହୁତ ରହୁଛି, ବର୍ତ୍ତମାନ ହାଇ ଡିମାଣ୍ଡ ଏସି ରହୁଛି। ତ ମୁଁ ଏସି ଉପରେ ଅଧିକା ମୋ ଭିଡ଼ିଓ ଆଣୁଛି। ତ ବହୁତ ଫୋନ୍ କଲ୍ସ ବି ମୋତେ ଆସୁଛି ଏସି ଉପରେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କୁ ମୋର ଅନ୍ତରର ଧନ୍ୟବାଦ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ସବୁଠୁ ଛୋଟ ଏସି ଆଉ ସବୁଠୁ ଲାର୍ଜ ଏସି, ଯାହାକୁ ଆମେ VRB AC କହିଥାଉ, ତ ତା ବିଷୟରେ ଆମେ କଥା ହେବା। ତ ଆପଣ କେବଳ ଜାଣିଥିବେ 1 ton AC, 1.5 ton AC, 2 ton AC, 2.5 ton AC। ଏହା କୌଣସି 1 ଟନ୍ କି 1.5 ଟନ୍ କି 2 ଟନ୍ କି 2.5 ଟନ୍ ନୁହଁ। ଏହା ପାଖାପାଖି 10 ton, 16 ton, 14 ton ଏମିତିକା ଏସି ଆସିବ।
The
ବହୁତ ବଡ଼ ବଡ଼, ବହୁତ ଲାର୍ଜ ଏସି ଆସିବ। ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ କଥାଟି। ତ ଆପଣମାନେ ଦେଖିପାରୁଥିବେ, ଆଗକୁ ଆଗକୁ ଭିଡ଼ିଓ ଦେଖିକି ଚାଲନ୍ତୁ, ସ୍କିପ୍ କରନ୍ତୁନି। ଦେଖିବେ ଯେଉଁଠି ଅନଲୋଡ଼ିଂ ହେଉଛି ଯେଉଁ ଟାଇମ୍ରେ, ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, କେତେ କେତେ ବଡ଼ ଏସି, କେତେ ଜଣ ଲେଖାଏଁ ଅନଲୋଡ଼ିଂ ତାକୁ କରୁଛନ୍ତି ଆଉ କେତେ କଷ୍ଟରେ ମଧ୍ୟ ଅନଲୋଡ଼ିଂ କରୁଛନ୍ତି। ତା ରିମୋଟ୍ ସାଇଜ୍ ଦେଖନ୍ତୁ, କେତେ ବଡ଼ ଅଛି ତା ରିମୋଟ୍ ସାଇଜ୍। ତା ଭିତରେ ଏଇଟା ଦୁଇଟା ଏସି ଅଛି, ଦୁଇଟା ପାଖାପାଖି 10 ଟନ୍ ଏସି। ଦେଖନ୍ତୁ, ଏଇ ଯେଉଁ ଅନଲୋଡ଼ିଂ କରୁଛନ୍ତି ଭାଇ ଜଣକ, ଷ୍ଟାକରରେ କେତେ ସାରା ପ୍ରୋବ୍ଲେମରେ ସେ ପେଲି ପେଲିକି ଆଣୁଛନ୍ତି। କେତେ ହାଇଟ୍ ବାଲା ଏସି ଦେଖନ୍ତୁ। ଏହାକୁ VRB AC କୁହାଯାଏ। ଏହାକୁ VRB AC କୁହାଯାଏ। କିଏ କିଏ ଏହାକୁ ସେଣ୍ଟ୍ରାଲ ଏସି ମଧ୍ୟ, ପ୍ରାୟ ଲୋକ ଏହାକୁ ସେଣ୍ଟ୍ରାଲ ଏସି ଜାଣିଛନ୍ତି। VRB AC କିଏ କିଏ ଜାଣିଛନ୍ତି? ବହୁତ କମ୍ ଲୋକ ଜାଣିଛନ୍ତି। ଏହା
Material strength
କୌଣସି ହାତ ଗଣତି କିଛିଟା କମ୍ପାନୀ ତିଆରି କରୁଛି, ଯେମିତି ଡାଇକିନ୍ ହେଲା। ଡାଇକିନ୍ ଏସି ବହୁତ ମଜବୁତ ରହୁଛି, ବହୁତ ଭଲ ରହୁଛି। ଦେନ୍ ମିତ୍ସୁବିଶି ଏସି ରହୁଛି, କ୍ୟାରିୟର ଏବଂ ବ୍ଲୁ ଷ୍ଟାର। ତ ଖାସ କରିକି ମୁଁ ଆପଣଙ୍କୁ କହିବି, ଆପଣ ଯେକୌଣସି କମ୍ପାନୀରେ ଭଲ ଲାଗୁଛି ଆପଣ ରିଜର୍ଭ କରିକି ନିଅନ୍ତୁ, ଦେଖିକି ନିଅନ୍ତୁ। ବାକି ଡାଇକିନ୍ଟା ବହୁତ ଷ୍ଟ୍ରଙ୍ଗ ରହୁଛି, ବ୍ଲୁ ଷ୍ଟାର ମଧ୍ୟ ବହୁତ ଭଲ ରହୁଛି, କ୍ୟାରିୟର, ମିତ୍ସୁବିଶି ଏମାନେ ବି କୌଣସି ଖରାପ ନୁହଁ, ବହୁତ ଭଲ ଭଲ ଏସି ରହୁଛି, ବହୁତ ଭଲ ଭଲ ଏସି ବ୍ରାଣ୍ଡରେ ରହୁଛି। ଏହାକୁ ସେଣ୍ଟ୍ରାଲ ଏସି ପୁରା ଘରେ ବଡ଼ ବଡ଼ କମ୍ପାର୍ଟମେଣ୍ଟରେ ଲଗେଇ ପାରିବେ। ଏଇ ଯେଉଁ ସେଣ୍ଟ୍ରାଲ ଏସିକି ଆପଣ କେଉଁ ଜାଗାରେ ୟୁଜ୍ କରିପାରିବେ, ସେଗୁଡ଼ାକ ମୁଁ କହୁଛି, ଶୁଣନ୍ତୁ। ଆପଣମାନଙ୍କ ଘର, ଯେଉଁମାନଙ୍କର ବଡ଼ ବଡ଼ ଘର ରହୁଛି ବା ଦୁଇ ତାଲା, ତିନି ତାଲା, ପାଞ୍ଚ ତାଲା ବିଲ୍ଡିଂ ରହୁଛି, ଏଟାରେ ପାଞ୍ଚଟା ଏସି ଲଗେଇବା ଯା ତାକୁ ଗୋଟେ ଏସି ଲଗେଇବା, ସେ ଗୋଟେ ଜାଗାରେ ବସିଲା, ଗୋଟିଏ ଜାଗା ନେଲା, ତ ସବୁଆଡ଼େ ପବନ ଯାଇକି ନ୍ୟାଚୁରାଲ୍ ଏୟାର ଆପଣଙ୍କୁ ଦେଇପାରିବ ଯଦି, ତାହେଲେ ପ୍ରୋବ୍ଲେମ୍ କ'ଣ ୟାକୁ ଲଗେଇବାରେ? ୟୁନିଟ୍ ପଇସା ମଧ୍ୟ କମ୍ ଉଠିବ। ପାଞ୍ଚଟା ଏସିର ୟୁନିଟ୍ ଯେତିକି ଉଠିବ, ଏର ଗୋଟେ ଏସିର ସେତିକି ଉଠିବ। ଏହାକୁ ମେନଲି ଲୋକମାନେ ଲଗାନ୍ତି ଅଫିସ୍ ହେଲା, ସପିଂ ମଲ୍ ହେଲା, କନଫରେନ୍ସ ହଲ୍ ହେଲା, ବା ଆପଣଙ୍କର ଯେଉଁ ପାର୍ଲାମେଣ୍ଟ ସେଠି ବି ଲଗାଯାଏ, ଟ୍ୟୁଟୋରିଆଲରେ ଲଗାଯାଏ, ବଡ଼ ବଡ଼ ଜାଗାରେ ଲଗାଯାଏ। ଆପଣଙ୍କ ଘରେ ବି ଚାହିଁଲେ ଯେଉଁମାନେ କମ୍ପାର୍ଟମେଣ୍ଟ ଫମ୍ପାର୍ଟମେଣ୍ଟ କରୁଛନ୍ତି, ସେମାନେ ବି ଲଗେଇ ପାରିବେ। ଯେଉଁ ଘର ଭଡ଼ାରେ ଦିଆହେଉଛି, ତାକୁ ମଧ୍ୟ ଲଗେଇ ପାରିବେ। ଯେଉଁ ବାହାଘର ବ୍ରତଘର ଯେଉଁ ହେଉଛି ଆମର ବୁକିଂ କରୁଛନ୍ତି, ସେ ଜାଗାରେ ମଧ୍ୟ ଲଗେଇ ପାରିବେ। ସବୁ ଜାଗାରେ ଏହାକୁ ଲଗେଇ ପାରିବେ। ଦେଖନ୍ତୁ, ଖାଲି ହେଲା ବେଳେ ଜଣାପଡ଼ୁଛି କେତେ ବଡ଼ ଏସି। ପାଖାପାଖି ହାଇଟ୍ ରହିବ 6-7 ଫୁଟ ଲେଖା ହାଇଟ୍ ଏହାର ରହୁଛି। ବହୁତ ସୁନ୍ଦର ଏସି ମଧ୍ୟ ଅଛି, ନ୍ୟାଚୁରାଲ୍ ଏୟାର ମଧ୍ୟ ଆପଣମାନଙ୍କୁ ଦେବ। ୟାପରେ ନେକ୍ସଟ ଆମେ କଥା ହେବା ଏହାର ଖାସିୟତ ବିଷୟରେ।
ତ ଫ୍ରେଣ୍ଡସ୍, VRB ଆଉଟଡୋରର ଖାସିୟତ ହେଲା VRBର ଗୋଟେ ଆଉଟଡୋର ଲଗାଯାଇପାରିବ ଏବଂ ତା ସହିତ ତାହାର ଲିମିଟ୍ ହିସାବରେ ଇନଡୋର ବହୁତ ସାରା ଲଗାଯାଇପାରିବ। ଆପଣଙ୍କର ଯେତେଟା ରୁମ୍ ଅଛି, ରୁମ୍ ୱାଇଜ୍ ହେଲା, ନାଇଁ ତ କମ୍ପାର୍ଟମେଣ୍ଟ ହିସାବରେ ହେଲା, ତ ଆପଣ ଯେତେଟା ଇନଡୋର ପାରିବେ ଲଗାଇ ପାରିବେ। ସେଇଟା ଗୋଟେ ତାର ଭଲ ଖାସିୟତ। ତା ପାଇଁ ଅଲଗା ଇନଡୋର ମିଳୁଛି। ଆପଣ ଚାହିଁଲେ ବି ଏଇ ଯେଉଁ ଇନଡୋର ଅଲଗା ଯେକୌଣସି ଏସିର ଇନଡୋର ମଧ୍ୟ ଲଗାଇ ପାରିବେ, କିନ୍ତୁ ତା ପାଇଁ କମ୍ ରେଣ୍ଟର ଇନଡୋର ମିଳୁଛି। ଆପଣ ଆଣି ଲଗେଇଲେ ବହୁତ ବେଟର୍ ହେବ। VRB ଏସିକୁ ମଡ଼ର୍ଣ୍ଣ ଏସି ବି କୁହାଯାଏ। ଏହାକୁ ମଡ଼ର୍ଣ୍ଣ ଏସି କୁହାଯାଏ କାରଣ ଏହା ବହୁତ ଯେତେବେଳେ ଏସିର ସର୍ଟେଜ୍ ପଡ଼ିଲା, ସେତେବେଳେ VRB AC ବାହାରିଥିଲା। ଯେତେବେଳେ ବଡ଼ ବଡ଼ କମ୍ପାର୍ଟମେଣ୍ଟ ହେଲା, ବଡ଼ ବଡ଼ ଆପାର୍ଟମେଣ୍ଟ ହେଲା ବା କନଫରେନ୍ସ ହଲ୍ ହେଲା, ଯେତେବେଳେ କିଛି ସପିଂ ମଲ୍ ହେଲା, ତ ତାର ଚାହିଦାକୁ ନେଇକି ଆମର ମଡ଼ର୍ଣ୍ଣ ଏସି ବା VRB AC, ପ୍ରଥମେ ଏହାକୁ VRF AC କୁହାଯାଉଥିଲା। ତାପରେ ତାର ନାଁ ପରିବର୍ତ୍ତନ କରିକି ଡାଇକିନ୍ ଯେତେବେଳେ ପ୍ରଥମେ ବାହାର କଲା, ତାହାକୁ VRB AC କୁହାଗଲା। VRB ଏସିର ତିନିଟା କମ୍ପ୍ରେସର, ମ୍ୟାକ୍ସିମମ୍ ତିନିଟା କମ୍ପ୍ରେସର ଲାଗିପାରିବ, ମିନିମମ୍ ଦୁଇଟା କମ୍ପ୍ରେସର ଲାଗିବ। ଅଲଗା ଏସିର ଗୋଟେ ଲେଖା କମ୍ପ୍ରେସର ଲାଗେ, ବାକି ଛୋଟ ଛୋଟ ଲାଗେ। ୟାର ବହୁତ ବଡ଼ ବଡ଼ କମ୍ପ୍ରେସର ରହିବ। ମ୍ୟାକ୍ସିମମ୍ ତିନିଟା ଲାଗିପାରିବ, ମିନିମମ୍ ଦୁଇଟା କମ୍ପ୍ରେସର ଲାଗିପାରିବ। ଏହାର ରୁମ୍ର ଗୋଟିଏ କମ୍ପ୍ରେସର ରୁମ୍ର ତାପମାତ୍ରା ପୁରା ବରାବର ହେଇଗଲେ ସେ ଅଟୋମେଟିକ୍ ରୁମ୍ର ଟେମ୍ପରେଚର।
ବନ୍ଦ ହେଇଯିବ। ଠିକ୍ ହେଲା ପରେ ସେ ଅଟୋମେଟିକ୍ ତା କମ୍ପ୍ରେସର ବନ୍ଦ ହେଇଯିବ, ଯାହାଦ୍ୱାରା ଯେଉଁଟା ନର୍ମାଲ୍ କମ୍ପ୍ରେସର ଅଛି ସେ ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କର ବିଜୁଳି ବିଲ୍ କମ୍ ଆସିବ।
ଆଉ ଯେଉଁ ଦୁଇଟା ଅବଶିଷ୍ଟ କମ୍ପ୍ରେସର ରହିଲା, ସେ ଆପଣଙ୍କର ଏସି ବନ୍ଦ କଲା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସଲି ଚାଲିବ। ଏସି ଅଫ୍ କଲା ପରେ ସେ ଅଟୋମେଟିକ୍ ଅଫ୍ ହେଇଯିବ ଭିଆରବି ଏସିର।
ତ ଫ୍ରେଣ୍ଡସ୍, ଭିଆରବି ଏସି ବା ସେଣ୍ଟ୍ରାଲ ଏସିର ଫିଚର୍ସ ବିଷୟରେ ଆମେ ବର୍ତ୍ତମାନ କଥା ହେବା। ଭିଆରବି ଏସିରେ ମିନିମମ୍ 2 କମ୍ପ୍ରେସର ଅର୍ ମ୍ୟାକ୍ସିମମ୍ 3 କମ୍ପ୍ରେସର ଲାଗିବା ନିହାତି ଦରକାର। ଯେଉଁଗୁଡ଼ାକ 10 HPରୁ ଅଧିକା ଥାଏ, ସେଗୁଡ଼ାକ ମିନିମମ୍ 3 କମ୍ପ୍ରେସର ଲାଗିଥାଏ। ଯେଉଁଟା ନର୍ମାଲ ପବନ ଆପଣଙ୍କ ରୁମ୍ ଭିତରେ ନର୍ମାଲ ହେଇଗଲେ ଏୟାର, ତ ଅଟୋମେଟିକ୍ ଗୋଟେ କମ୍ପ୍ରେସର ବନ୍ଦ ହେଇଯାଏ ଆଉ ଦୁଇଟା କମ୍ପ୍ରେସର ଚାଲୁ ରହିଥାଏ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଏସି ବନ୍ଦ ନ କରିଛନ୍ତି। 2 କଣ୍ଡିସନର କଏଲ୍ ଲାଗିଥାଏ, 2 କଣ୍ଡେନସନ୍ କଏଲ୍ ଲାଗିଥାଏ, ଯେଉଁଟା ଆପଣଙ୍କ ମୋଟରକୁ ବା ଆପଣଙ୍କ ମେସିନ୍କୁ ବହୁତ ଭଲ ଭାବେ ରଖିଥାଏ ବା ଆପଣଙ୍କୁ ଯେଉଁ ନ୍ୟାଚୁରାଲ୍ ଏୟାର ଦିଏ। ଯାହା ବି ତା'ର ଫିଚର୍ସ ହୁଏ, ଏ କଣ୍ଡେନସନ୍ କଏଲ୍ ମାଧ୍ୟମରେ ଏ କଏଲ୍ଟା ଯେତେ ଭଲ ରହିବ, ତ ଆପଣଙ୍କୁ ସେତେ ଭଲ ନ୍ୟାଚୁରାଲ୍ ଏୟାର ସେ ପ୍ରଦାନ କରିପାରିବ ବା ବାହାରୁ ଆଣୁଥିବା ଏୟାରକୁ ସେ ଥଣ୍ଡା କରି ଆପଣଙ୍କୁ ଦେଇପାରିବ। 2 condenser motor with fans। ତ ଏଟାର ଦୁଇଟା କଣ୍ଡେନସନ୍ ମୋଟର ଲାଗିବ ଆଉ ତା ସାଙ୍ଗରେ ତା ଫ୍ୟାନ୍ ମଧ୍ୟ ଲାଗିବ। PCB board ଅଛି, ଯେଉଁ ବୋର୍ଡ଼ ଆମର ସେନ୍ସର, ଯେମିତି ଆପଣ ଗାଡ଼ିରେ ଏବେ ସେନ୍ସର ଲାଗୁଛି, ତ PCB board ବି ଅଛି। ଅଏଲ୍ ସପୋର୍ଟ।
ତ ମେନଲି ସାଙ୍ଗମାନେ, ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଏସିର କିଛି ବି ଯଦି ପ୍ରୋବ୍ଲେମ୍ ହୁଏ ବା କୌଣସି ଜାଗାରେ ଇନଡୋର୍ ହେଲା ବା ତାର ଯେଉଁ କଏଲ୍ ଲାଗିଛି, କଏଲ୍ରେ କିଛି ପ୍ରୋବ୍ଲେମ୍ ହେଲା, ଏହା ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଦିଏ। ବା କୌଣସି ପ୍ରୋବ୍ଲେମ୍ ଯଦି ହେଇଛି କି ଆପଣଙ୍କ ଏୟାର ଲିକ୍ ହେଉଛି କି ଆପଣଙ୍କ କମ୍ପ୍ରେସରର କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବ। PCB board ମାଧ୍ୟମରେ ଆପଣ ତାକୁ ପାଇପାରିବେ। Oil separator available in oil separator, oil separator ରହିବ। ହାଇ ପ୍ରେସର ସୁଇଚ୍, ତ ଏ ସୁଇଚ୍ଟା ଏତେ ବଡ଼ ଏସି ମାନେ ସୁଇଚ୍ଟା ବହୁତ ଭଲ ରହିବା ଦରକାର, ନହେଲେ ସକ୍ କିଛି ବି ପ୍ରୋଭାଇଡ଼ ହେବାର କି ବାହାରକୁ ସକ୍ ଲାଗିବାର ବି ଥାଏ। ତ ସେଥିପାଇଁ ହାଇ ପ୍ରେସର ସୁଇଚ୍ ଦିଆଯାଇଛି, ଯାହା ଆପଣଙ୍କୁ ସେଫ୍ଟି ପାଇଁ ଏଇଟା କମ୍ପାନୀ ଭଲ ଫିଚର୍ସ ଗୋଟେ ଦେଇଛି। ତ ତାର ଫିଲ୍ଟର ଡ୍ରାଇଭ୍ ଅଛି, ଅଟୋ ଫିଲ୍ଟର ଅଛି, ଅଟୋମେଟିକ୍ ଫିଲ୍ଟର ହେବ, ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି ସେମିତି। ତ ଏତେ ବଡ଼ ଏସି ଯେହେତୁ ଆପଣଙ୍କର ଥୋଡ଼ି ନା ଛୋଟ 1 ton, 1.5 ton AC, ଆପଣ ତା ଫିଲ୍ଟରକୁ କାଢ଼ିକି ଧୋଇକି ପୁଣି ଆପଣ ତାକୁ ଫିଲ୍ଟରକୁ ଲଗାଇବେ, ସେ ଅଟୋ ଫିଲ୍ଟର ହେବ, କିଛି ଆପଣଙ୍କୁ କରିବା ପାଇଁ ପଡ଼ିବନି। କୁଲିଂ କଏଲ୍ ଅଛି, ଯେଉଁ କଏଲ୍ ମାଧ୍ୟମରେ ବହୁତ ଭଲ ଏୟାର ଆପଣଙ୍କୁ ଯୋଗାଇ ଦେବ। ତ କୁଲିଂ କଏଲ୍ଟା ରହିବା ନିହାତି ଦରକାର ଆଉ ଏସିରେ ମଧ୍ୟ ଆଭେଲେବୁଲ୍ ଅଛି। ଏଥିରେ ଏୟାର ଫିଲ୍ଟର ଅଛି, ୱାଟର ଫିଲ୍ଟର ଅଛି, ଏୟାରକୁ ଫିଲ୍ଟରିଂ କରିକି ଛାଡ଼ିବ। Air filter, water filter, vitamin D filter ଅଛି, ଯେଉଁଟା ଯେଉଁ ଖରା ପଡ଼େ ତ ଭିଟାମିନ୍ ଡି ଫିଲ୍ଟର ସେଟାକୁ କୁହାଯାଏ। ତ ଭିଟାମିନ୍ ଡି ଫିଲ୍ଟର ଆଭେଲେବୁଲ୍। ତ ଏହାର ମାନେ ଆପଣଙ୍କୁ ସବୁଠୁ ଗୋଟେ ଭଲ ଜିନିଷ ହେଉଛି କମ୍ପାନୀ ସେ ମିତ୍ସୁବିଶି ହେଲା, ଡାଇକିନ୍ ହେଲା, ଓଜେନେରାଲ ହେଲା, କିଛି ବି କମ୍ପାନୀ ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ବହୁତ ଭଲ ଦେଉଛନ୍ତି। ପର୍ ପ୍ରଡ଼କ୍ଟ ଉପରେ 2 ଇୟର୍ସ, କମ୍ପ୍ରେସର ଉପରେ 3 ଇୟର୍ସ ଅର୍ ତାର ଯେଉଁ କଏଲ୍ ଉପରେ 10 ଇୟର୍ସ ଦେଉଛି। ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ବହୁତ ଭଲ ରହୁଛି ଆଉ ବହୁତ ଭଲ ଏସି ମଧ୍ୟ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଏହାକୁ ନେଇକି ନିଜ ଘରେ ହେଲା ବା ଆପଣ କରିଥିବା କିଛି କର୍ମଶାଳା ହେଲା, ଟ୍ୟୁଟୋରିଆଲ୍ ହେଲା, କଲେଜ ହେଲା, କିଛି ବି ଜାଗାରେ ଯେଉଁଟା ବି କନଫରେନ୍ସ ହଲ୍ ହେଲା, ବହୁତ ଲୋକ ଯେଉଁଠି ଯାତାୟାତ କରୁଛନ୍ତି, ଆପଣମାନେ ନିହାତି ପୁରୀ ଯାଇଥିବେ। ପୁରୀ ଫ୍ରେଣ୍ଡସ୍, ପୁରୀରେ ଆପଣ ତ ୱେଟିଂ ହଲ୍ରେ ୱେଟ୍ କରିଥିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ସେଇଠି ଆପଣଙ୍କ ଯେଉଁ ଏସି ଲାଗିଛି, ସେଇଟା ହେଉଛି ଆଜ୍ଞା ଭିଆରବି ଏସି। ଯଦି ନ ଜାଣିଥିବେ, ନିହାତି ଗଲେ ଦେଖିବେ। ତ ୱେଟିଂ ହଲ୍ରେ ନିହାତି ସେଇ ଭିଆରବି ଏସି ହିଁ ଲାଗୁଛି, ଯେଉଁଟା ଆପଣଙ୍କୁ ନ୍ୟାଚୁରାଲ୍ ଏୟାର ଦେଉଛି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସୋ ପ୍ଲିଜ୍ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ। ୟା ପରେ ନେକ୍ସଟ ଭିଡ଼ିଓ ଆମର ଆସିବ ହ୍ୱିଲପୁଲ୍ କମ୍ପାନୀର ଏସି, ଫ୍ରିଜ୍, ୱାସିଂ ମେସିନ୍ ସବୁକୁ ନେଇକି ମୁଁ ଗୋଟେ ନୂଆ ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ କରିସାରିଛି। 3-4 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆସିବ। ତ ଆପଣଙ୍କର ସେମିତି ସପୋର୍ଟ ରହିଥାଉ, ଯେମିତି ଏବେ ସୁଦ୍ଧା ଅଛି, ଆଗକୁ ମଧ୍ୟ ସେମିତି ସପୋର୍ଟ ରହିଥାଉ। ରହିଲେ ଜୟ ଜଗନ୍ନାଥ, ଧନ୍ୟବାଦ। Thank you for this watching video.